Hi friends, welcome to BBN Study and Research Center. Fireman ଏବଂ ଫାୟାର ଡ୍ରାଇଭର ନିଯୁକ୍ତିର ବିବାଦ, ଆଣ୍ଠେଇ ପ୍ରତିବାଦ କଲେ 941 ପ୍ରାର୍ଥୀ। ଦେଖନ୍ତୁ, ଯେଉଁ ଫାୟାରମ୍ୟାନ୍ କିମ୍ବା ଫାୟାର ଡ୍ରାଇଭର ଯେଉଁ ପ୍ରାର୍ଥୀମାନେ ପାଇଥିଲେ, 941 ଜଣ ଯେଉଁମାନେ ପାଇଥିଲେ, ସେମାନେ ଏପର୍ଯ୍ୟନ୍ତ ଜଏନିଂ ହେଇନାହାନ୍ତି। ତ କ'ଣ ପାଇଁ ଜଏନିଂ ହେଇନାହାନ୍ତି, ପୁରା ଡିଟେଲ୍ସ ଦେଖିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଥିଲେ, ନିଶ୍ଚୟ ଭିଡ଼ିଓଟିକୁ ବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, କାହିଁକି ଆପଣଙ୍କ ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ମୋଟିଭେସନ୍ ହେବ ଏମିତି ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍ ଭିଡ଼ିଓ ସହିତ ଇଣ୍ଟରେଷ୍ଟିଂ ଭିଡ଼ିଓ ବନାଇବା ପାଇଁ। ଆସନ୍ତୁ ଡିଟେଲ୍ସ ଜାଣିବା କ'ଣ ପାଇଁ ଏମାନେ ଆଣ୍ଠେଇ କରି ପ୍ରତିବାଦ କରିଛନ୍ତି ଯେଉଁ 941 ପ୍ରାର୍ଥୀ ଅଛନ୍ତି। ଅଗ୍ନିଶମ ବିଭାଗରେ ଫାୟାରମ୍ୟାନ୍ କିମ୍ବା ଫାୟାର ଡ୍ରାଇଭର ପାଇଁ ଚୟନ ହୋଇଥିବା 941 ପ୍ରାର୍ଥୀ ଚାକିରିରେ ଯୋଗ ଦେଇପାରୁନାହାନ୍ତି। କାହିଁକି ନା ହୋମଗାର୍ଡ଼ ପାଇଁ ଏହି ପଦବୀ ସଂରକ୍ଷଣ ବ୍ୟବସ୍ଥା ଥିଲାବେଳେ ଏଥିରୁ ସେମାନଙ୍କୁ ବାଦ ଦିଆଯାଇଥିବାରୁ ଏ ମାମଲା କୋର୍ଟକୁ ଯାଇଛି। ତ ଯେଉଁମାନେ ବା ହୋମଗାର୍ଡ଼ ଭାଇମାନେ ଥିଲେ, ତାଙ୍କ ପାଇଁ ଏହା ସଂରକ୍ଷଣ ଥିଲା, କିନ୍ତୁ ଏଠିରେ ଯେଉଁ ହୋମଗାର୍ଡ଼ ଯିଏ ସିଲେକ୍ସନ୍ କରିଛନ୍ତି, ହୋମଗାର୍ଡ଼କୁ ଏଠିରେ ସ୍ଥାନ ଦେଇନାହାନ୍ତି ବା ହୋମଗାର୍ଡ଼ ପିଲା ସିଲେକ୍ସନ୍ ହିଁ ହେଇନାହାନ୍ତି। ସେଥିପାଇଁ ଏହା କୋର୍ଟରେ ଯାଇଛି। ତ ଏଭଳି ସ୍ଥିତିରେ ଏମାନେ ଆଜି କଟକ ଅଗ୍ନିଶମ ମୁଖ୍ୟ ସାମ୍ନାରେ ଆଣ୍ଠେଇ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ଫାୟାରମ୍ୟାନ୍ ଏବଂ ଫାୟାର ଡ୍ରାଇଭର ପାଇଁ 2023 ଅଗଷ୍ଟ ବିଜ୍ଞପ୍ତି ପାଇଥିଲା। 1,73,000 ପ୍ରାର୍ଥୀ ପରୀକ୍ଷା ଦେଇଥିଲେ। 941 ଜଣ ପ୍ରାର୍ଥୀ ଚୂଡ଼ାନ୍ତ ତାଲିକାରେ 26 ଜାନୁଆରୀ ବା 2024 ଜାନୁଆରୀ 6 ତାରିଖ ପ୍ରକାଶ ପାଇଥିଲା। ଯାଞ୍ଚ ପରେ ଜାନୁଆରୀ 29 ତାରିଖ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟରେ ଯୋଗ ଦେବା ପାଇଁ ଫେବୃଆରୀ 12 ତାରିଖ ଧାର୍ଯ୍ୟ କରାଯାଇଥିଲା। ତେବେ ଫେବୃଆରୀ 6ରେ ସମସ୍ତ ପ୍ରାର୍ଥୀଙ୍କୁ ଏକ ଇମେଲ୍ ଆସିଥିଲା। ତ ଜଏନିଂ ଲେଟର୍ ହେବା ଆଗରୁ ତାଙ୍କୁ ଏକ ଇମେଲ୍ ଦିଆଯାଇଥିଲା। କାର୍ଯ୍ୟରେ ଯୋଗ ଦେବା ନେଇ ଧାର୍ଯ୍ୟ ତାରିଖ ଅସ୍ଥାୟୀ ଭାବେ ସ୍ଥଗିତ ରଖାଯାଇଛି ବୋଲି ଉଲ୍ଲେଖ ହେଇଥିଲା। କାହିଁକିନା ହୋମଗାର୍ଡ଼ର ଯେଉଁ 10% ରିଜର୍ଭେସନ୍ ଥିଲା, ତାହା ଏଠି ସେମାନଙ୍କୁ ସାମିଲ କରାଯାଇନଥିଲା। ତେଣୁ 48 ଜଣ ହୋମଗାର୍ଡ଼ କ'ଣ କୋର୍ଟରେ ଦ୍ୱାରସ୍ଥ ହେଇଥିଲେ। ଏହାକୁ କେନ୍ଦ୍ର କରି 941 ଯୋଗ୍ୟ ପ୍ରାର୍ଥୀ ନିଯୁକ୍ତି ପତ୍ରକୁ ସ୍ଥଗିତ ରଖାଯାଇଥିଲା। ତ ଏଥିପାଇଁ କୋର୍ଟରେ ଯେତେବେଳେ ଗୋଟିଏ କେସ୍ ଯାଏ, ତ ଯେଉଁ କାମ ବି ହେଉ, କିଛି ବି କାମ ହେଉ, ତାହା ପ୍ରକ୍ରିୟା ରଦ୍ଦ ହେଇଯାଏ ବା କିଛି ସମୟ ପାଇଁ ବନ୍ଦ ହେଇଥାଏ। ତ ଏହା ଏମାନଙ୍କ ଇଏରେ ମଧ୍ୟ ହେଇଛି। ଏମାନେ ଚାକିରି ପାଇ କରି କରି ଏବେ ପର୍ଯ୍ୟନ୍ତ ଜଏନିଂ କରିପାରିନାହାନ୍ତି। କାହିଁକିନା ଗୋଟିଏ ପରିବାରରେ ଗୋଟିଏ ପିଲା ଯଦି ଚାକିରି ପାଏ, ଜଏନିଂ ଆସେ, ତାକୁ କେତେ ଖୁସି ହୁଏ। କିନ୍ତୁ ଏମାନେ ଏ ଖୁସିଟା ବି ଉପଭୋଗ କରିପାରୁନାହାନ୍ତି, କାହିଁକିନା ତାଙ୍କୁ ଏପର୍ଯ୍ୟନ୍ତ ଜଏନିଂ ହେଇନାହିଁ କି ତାଙ୍କ ସାଲାରୀ ମଧ୍ୟ ପାଇପାରୁନାହାନ୍ତି ବା ଟ୍ରେନିଂ ମଧ୍ୟ କରିପାରୁନାହାନ୍ତି। କ୍ୟାଣ୍ଟନମେଣ୍ଟ ରୋଡ଼ ସ୍ଥିତ ଅଗ୍ନିଶମ ବିଭାଗ ନିର୍ଦ୍ଦେଶାଳୟକୁ ସେମାନେ 7-8 ଥର ନିରାଶ ହେଇଥିଲେ। ନିରାଶ ହେଇ ଶେଷରେ ଶୁକ୍ରବାର ଦିନ 10ଟା ବେଳେ ସମସ୍ତ ପ୍ରାର୍ଥୀ ଅଗ୍ନିଶମ ନିର୍ଦ୍ଦେଶ ସାମ୍ନାରେ ଧାରଣା ବସି ଆଣ୍ଠେଇକି ପ୍ରତିବାଦ କରିଥିଲେ। ବରିଷ୍ଠ ଅଧିକାରୀମାନେ ଏହି ପ୍ରାର୍ଥୀଙ୍କ ସହିତ ଆଲୋଚନା କରିଥିଲେ। ଅତିରିକ୍ତ ପଦବୀ ମଞ୍ଜୁର ପ୍ରତିଶ୍ରୁତି ଦିଆଯାଇଥିଲା। ତ କ'ଣ ହେବ ଏଇଠି ଦେଖନ୍ତୁ, ଆପଣଙ୍କ ଯେଉଁମାନେ ଫାୟାରମ୍ୟାନ୍ ବା ଇଏ ଯେଉଁମାନେ ପାଇଯାଇଛନ୍ତି, ତାଙ୍କ 941 ପାଇଁ କିଛି ହେବନି। କିନ୍ତୁ ଯେଉଁ 10% ଯେଉଁ ହୋମଗାର୍ଡ଼ ପାଇଁ ଅଛି, ତାହା ଅତିରିକ୍ତ ପଦ ଆଉ ଥରେ ସୃଷ୍ଟି କରାଯିବ ଏବଂ ସେଇଠି ହୋମଗାର୍ଡ଼ ମାନେ ଜଏନିଂ କରିବେ। ଏହା ଥିଲା ଲାଟେଷ୍ଟ ଇନଫର୍ମେସନ୍। ଏହି ଇନଫର୍ମେସନ୍ଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମଧ୍ୟରେ ଜଣାଇବେ ଏବଂ ଭଲ ଲାଗିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିବାକୁ ଭୁଲିବେନି। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ମଧ୍ୟ ସର୍ଟ ନୋଟିସ୍ ଗୁଡ଼ା ପାଇପାରିବେ। Thank you, thanks for watching.